ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ପ୍ରଭାବ ଚିନ୍ତା ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବରିଷ୍ଠ ଆଇଏଏସ୍ ତଥା ପୂର୍ବତନ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ବାତ୍ୟାର ଏତେଟା ପ୍ରଭାବ ପଡ଼ିନଥିବା ବେଳେ ବନ୍ୟା ଆଶଙ୍କା କିନ୍ତୁ ଏପର୍ଯ୍ୟନ୍ତ ଟଳି ନାହିଁ। ବାତ୍ୟା ପ୍ରଭାବରେ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଓ ସୁବର୍ଣ୍ଣରେଖା ନଦୀ ଫୁଲି ଉଠୁଛି। ଶିମିଳିପାଳ ବରେହି ପାଣିରେ ମଧ୍ୟାହ୍ନ 12ଟା ସୁଦ୍ଧା ସର୍ବାଧିକ 174.49 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶିମିଳିପାଳରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲାର ନଦୀକୂଳିଆ 98,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ଆହୁରି ଦିନକ ପାଇଁ ଆଶ୍ରୟସ୍ଥଳୀରେ ରଖିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ବନ୍ୟା ହେଲେ ତାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମନ୍ତ୍ରୀ କହିଛନ୍ତି।
ଲ୍ୟାଣ୍ଡଫଲ୍ ପରେ ପୁରା ଜିଲ୍ଲାର ସିଚୁଏସନ୍ ଆମେ ମନିଟର କରୁଛୁ। ଶିମିଳିପାଳରେ ବର୍ଷା ହେଇଛି, ଆମେ ପ୍ରତି 3 ଘଣ୍ଟାରେ ରିପୋର୍ଟ ମଗାଉଛୁ। ଆଉ ରିଭର ଲେଭେଲ ବି ଏବେ କଣ୍ଟ୍ରୋଲରେ ଅଛି, ୱାର୍ଣ୍ଣିଂ ଲେଭେଲରୁ ବହୁତ କମ୍ ଅଛି। ନଦୀ ବି ପୁରା କ୍ଲିୟର ଅଛି, ତ ଯାହା ବି ପାଣି ଆସିବ ସେ ସହଜରେ ଯାଇପାରିବ। ପୁରା ଜିଲ୍ଲାରେ କୌଣସି ମେଜର ଡ୍ୟାମେଜର ରିପୋର୍ଟ ଆସିନି। ଓନ୍ଲି ଖାଲି ଗଛ ଯେଉଁଠି ରୋଡ଼ରେ ପଡ଼ିଛି ସେଇଟାକୁ ଆମେ କ୍ଲିୟର କରିଦେଇଛୁ।
ଯେତିକି ପ୍ରାୟ 800ରୁ ଉର୍ଦ୍ଧ୍ୱ ସେଣ୍ଟର ରଖାହେଇଥିଲା ଏବଂ 1,03,000ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ ଏବଂ ସମସ୍ତେ ଖାଇବା ପିଇବା ଠାରୁ ତାଙ୍କର ସ୍ୱାସ୍ଥ୍ୟ କଥା ସବୁ କଥା ସମସ୍ତେ ବୁଲିକି ଦେଖିଛନ୍ତି। ଆଉ ଆମେ ଆଶା କରୁଛୁ ଆଜି ଯେଉଁ ବର୍ଷା ହେବ ସେଥିରେ ଭୟଭୀତ କରିବାର ନାହିଁ, କେବଳ ବର୍ଷା ହେବ, ପବନ ବାତ୍ୟାର ସମ୍ଭାବନା ଆଉ ନାହିଁ। ନଦୀ ତଳେ ପାଖାପାଖିରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକି ରଖିବାର ବ୍ୟବସ୍ଥା ହେଇଥିଲା। ସେ କାଲି ରାତି ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ରିଭ୍ୟୁ କରୁଛନ୍ତି ବସିକି।